ପ୍ରଥମରୁ ଆଜି ରୋଗୀ ସେବା। ହଁ ରେ ଭାଇ, ଏଇନେ ଯୋଉ ବେଳ, ଆଉ କୋଉ ସେବା କର କି ନ କର, ରୋଗୀ ସେବା ଆଗ କର। ନାଇଁ ନାଇଁ ଭାଇ, ସେଥିରେ କ'ଣ ଆମେ ହେଳା କରୁଛୁ କି? ଦେଖୁନା, ଷ୍ଟାର୍ଟ କରିଦେଲୁଣି। ଆଲୋ ଆଲୋ, ଇଏ ରୋଗୀ ଦେଖିବ କହିକି କ'ଣ ତମେ ଡାକ୍ତରଖାନା ଯିବ ନା ଇଏ ଜଙ୍ଗଲ ଭିତରେ କ'ଣ କରୁଛ? ଆରେ ଏଠି ଜନ୍ତୁ ଜୁନ୍ତା ଥିବେ, କାମୁଡ଼ି କୁମୁଡ଼ି ଦେବେ ଯଦି ବେଶୀ ଦେହ ପା ଖରାପ ହେଇଯିବ। ନାଇଁ ନାଇଁ ଆଜ୍ଞା, ଆମେ ଏଠି ଆଉ କ'ଣ କରୁଛୁ କି? ସେଇ ରୋଗୀ ଚିକିତ୍ସା କରୁଛୁ ବା। ଦେଖୁନାହାନ୍ତି ସବୁ ମଝିରେ ଏ ଯୋଉ ପିଙ୍କ ସାର୍ଟ ପିନ୍ଧା ଭାଇଙ୍କୁ ଦେଖନ୍ତୁ, ସିଏ ହେଲେ ଡାକ୍ତର, ଆଉ ତାଙ୍କୁ ଘେରି ରହିଥିବା ଏମାନେ ସବୁ ହେଲେ ରୋଗୀ। କ'ଣ କହିଲେ ନାରାୟଣ? କିରେ, ଇଏ ଯଦି ଡାକ୍ତର ଆଉ ତାଙ୍କୁ ଘେରି ରହିଥିବା ଲୋକମାନେ ଯଦି ରୋଗୀ, ତାହେଲେ ଏଠି ବେଡ୍ କାହିଁ ନା ମେଡ଼ିସିନ କାହିଁ ବା? ଆରେ ସେଗୁଡ଼ା ଦେଖିଲେ ଯାଇକି ଆମର ବିଶ୍ୱାସ ହେବ, ତୋ କଥାକୁ ଆମର ବିଶ୍ୱାସ ହେଉନି। ନାଇଁ ନାଇଁ ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଟା ହିଁ ଡାକ୍ତରଖାନା। I ଦେଖୁନା, ସପ ଉପରେ ରୋଗୀ ଶୋଇଛନ୍ତି। ହେଇ ଏଠି ଜରି ବ୍ୟାଗରେ ମେଡିସିନ ପଇଛି। ଓ ହେଇ, ଇଏ ଭାଇଙ୍କି ଦେଖ, ଇଏ ହାତରେ ସାଲାଇନ ଫୋଡ଼ିକି ବୁଲୁଛନ୍ତି। ରାଣରେ ଭାଇ, ମାନିଗଲୁ, ଏଠି ତାହେଲେ ଗୋଟେ ନଙ୍ଗା ଚିକିତ୍ସା ଚାଲିଛି। ଆଉ ହେଲେ ନାରାୟଣ, ଗୋଟେ କଥା ବୁଝା ପଡୁନି, ଡାକ୍ତରଖାନାରେ ଏତେ ବଢିଆ ବିଲ୍ଡିଂ ଥାଉ ଥାଉ ଇଏ ଜଙ୍ଗଲ ଭିତରେ ଗଛ ମୂଳିଆ ଚିକିତ୍ସା କାହିଁ ଚାଲିଛି କିରେ? ଆରେ ସହଜେ ଏଇନେ ବର୍ଷା ପାଗ, ଯଦି ଅସରେ ବର୍ଷା ନାଦି ଦେଲା କ'ଣ ହବ? କହିରେ ନାରାୟଣ, ସେ ଡାକ୍ତର ବାବୁଙ୍କୁ ଟିକେ ଡାକିଲୁ, ଆମେ ତାଙ୍କୁ ଟିକେ ପଚାରୁ ଯେ ସେ କ'ଣ କୁଣ୍ଡା ଖାଇକି MBBS degree ହାସଲ କରିଛନ୍ତି। ନାଇଁ ନାଇଁ ବନ୍ଧୁ, ଆପଣ ଆଉ କ'ଣ ଡାକ୍ତର ବାବୁଙ୍କୁ ପାଇବେ କି? ସେ ପା ଲୁଚି ଲୁଚି ଚିକିତ୍ସା କରୁଥିଲେ, ପୁଣି ଲୁଚି ଲୁଚିକି ପଳେଇଲେ। କ'ଣ କହିଲେ ଆଜ୍ଞା, ଇଏ ଲୁଚା ଲୁଚିର କାରଣ କ'ଣ? ଆଜ୍ଞା, କାରଣଟା ହେଲା ସେ ବିନା ଡିଗ୍ରୀରେ ଡାକ୍ତର, ମାନେ କ୍ୱାକ୍। ଏ ପ୍ରଭୁ, ଆଲୋ ଇଏ କ୍ୱାକ୍ଙ୍କ ପାଖରେ ଏତେ ଭିଡ଼? ଆଲୋ ଆମ ଆଡ଼େ ସୁପର ସ୍ପେଶାଲିଷ୍ଟଙ୍କ ପାଖରେ ଏତେ ଭିଡ଼ ହଉଥିବେ କି ନାହିଁ ସେଇଟା ବି ସନ୍ଦେହ। ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗିରିକାନପଲ୍ଲୀ ପଞ୍ଚାୟତର ଡାକ୍ତରଖାନାରେ। ଆଜ୍ଞା ଠିକ୍ ସେ ଚିକିତ୍ସା ମିଳୁନି, ତେଣୁ ଲୋକେ ଆମର ବାଧ୍ୟ ହୋଇକି ଏମିତି କ୍ୱାକ୍ଙ୍କ ପାଖକୁ ଯାଉଛନ୍ତି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅସାଧୁ କ୍ୱାକ୍ ମାନେ। ବଣ ଜଙ୍ଗଲ ଯୋଉଠି ପାରୁଛନ୍ତି ସେଇଠି ଚାଲିଛି ରୋଗୀ ଦେଖା। ଯୋଉ ଲୋକ ନିଜେ ଡାକ୍ତର ନୁହଁ, ସିଏ ଯଦି ଟ୍ରିଟମେଣ୍ଟ କରିବ, ହଇରେ ନାରାୟଣ, ତାହେଲେ ରୋଗୀଙ୍କର ଅବସ୍ଥା କ'ଣ ହବ ସବୁ ସେଇ ଜଗନ୍ନାଥଙ୍କୁ ଜଣା। ସତରେ ପ୍ରଭୁ, ଇଏ କୁଆଡ଼େ ଆମ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। କାହାକୁ କହିବ, କ'ଣ କହିବ, କୋଉ ପ୍ରକାର କହିବ କୁହ।